ଦେଖିବା, ମେନ୍ ଝରଣା ଦେଖିବା। ଉପରେ ଦେଖିପାରୁଥିବେ ପାହାଡ଼, ତା ତଳକୁ ଅଛି ମନ୍ଦିର। ଆଉ ମନ୍ଦିର ତଳୁ ଆସିଛି ଝରଣା, ବଡ଼ ଝରଣା ଏଇଟା। ଦେଖନ୍ତୁ, ଏଠି ସବୁବେଳେ ପାଣି ଏମିତି ହିଁ ରହିଥାଏ, ମାନେ ସବୁବେଳେ ଏମିତି ଝରୁଥାଏ। ଏଇଟା କମିବାର ନାହିଁ କି ଆଉ ବଢ଼ିବାର ନାହିଁ। ଏଠିକା ପାଣି ପୁରା ଥଣ୍ଡା ପାଣି। ପାଣି ଭଲ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବର୍ତ୍ତମାନ ଆମେ ଆସିଛୁ ଖଲିକୋଟ ନିର୍ମଳ ଝର ମନ୍ଦିର ଦେଖିବା ପାଇଁ। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ସେପଟେ ଦେଖିବା କ'ଣ କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଗେଟ୍ ପଶିଲୁ। ବର୍ତ୍ତମାନ ପୁରା ଆସିଲି ଗେଟ୍ ଭିତରକୁ। ଏଟା ଦେଖିପାରୁଥିବେ, ଏଠି ଗେଟ୍ ଅଛି, ତା ପଛରେ ଗେଟ୍ ଅଛି। ମୁଁ ବର୍ତ୍ତମାନ ଭିତରକୁ ପଶିଲି। ଏଟା ଦେଖିପାରୁଥିବେ, ମୋ ପଛରେ ଜଗନ୍ନାଥ ମନ୍ଦିର ଅଛି। ଆମେ ଟିକେ ବର୍ତ୍ତମାନ ଆଗକୁ ଯାଉଛୁ। ଆଉ ଏଠି ବଡ଼ ମନ୍ଦିର ଅଛି। ଏଇଟା ହେଉଛି ଆମର ବିଷ୍ଣୁ ମନ୍ଦିର। ଦେଖନ୍ତୁ, ଏଇଟା ଆମ ପଛପଟୁ ଦେଖାଉଛି ଅବଶ୍ୟ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଏଠି ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ସେ ଧରିଛନ୍ତି ପଦ୍ମ, ଶଙ୍ଖ, ଗଦା, ଉପରେ ଚକ୍ର ଅଛି। ଏଟା ରାଧାକୃଷ୍ଣ ମନ୍ଦିର ଫ୍ରଣ୍ଟ ଅଛି। ଏତେ ପାଣି ଦେଖିପାରୁଥିବେ, କେତେ ଝରୁଛି ପାଣି। ଏପଟୁ ଆସୁଛି, ପୁଣି ଏପଟୁ ବି ଆସୁଛି। ଆଉ ଏଟା କୋଉ ପଟେ ପଶିକି ଯାଉଛି, ସେଟା ଜଣା ନାହିଁ। ଏଇଟା ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର କାରୁକାର୍ଯ୍ୟ କେତେ ସୁନ୍ଦର ଅଛି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଆମେ ଯୋଉ ପଶିଥିଲୁ ଭିତରକୁ। ବର୍ତ୍ତମାନ ଆମେ ଏପଟେ। ଦେଖନ୍ତୁ, ଏଠି ଏଟା ହେଉଛି ମା ବିମଳାଙ୍କ ମନ୍ଦିର। ଆଉ ସବୁ ମନ୍ଦିର ଫ୍ରଣ୍ଟରେ ଗୋଟେ ଗୋଟେ କୁଣ୍ଡ ଏମିତି ଦେଖିବାକୁ ଅଛି। ସବୁ ମନ୍ଦିର ସାମ୍ନାରେ ଏମିତି କୁଣ୍ଡ ଅଛି। ଏଠି ଦେଖନ୍ତୁ, ଏଠି ବି କୁଣ୍ଡ ଅଛି। ଏଟା ବଡ଼, ଟିକେ ଛୋଟ, ଗୋଡ଼ ଖସିବ। ଆଉ ଏଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ଜଗନ୍ନାଥଙ୍କ ମନ୍ଦିର ଏଇଟା ଅଛି। ଆଉ ଏଠି ବି କୁଣ୍ଡ ଅଛି। ଏଠି ପାଣିଟା ପୁରା ସଫା। ଆପଣ ଟିକେ ଅଳିଆ ଭଳିଆ ପଡୁଛି ଦେଖନ୍ତୁ। ଆଉ ସେଠୁ ଦେଖିପାରୁଥିବେ, ସେ ମନ୍ଦିର ତଳୁ ଝରଣାଟା ଆସୁଛି। ସେ ବହୁତ ପ୍ରକାର ସେ ପାଣି ବାହାରୁଛି, ଏଟା ଦେଖନ୍ତୁ। ଆଉ ମାଛ ବି। ଆମେ ଶୁଣିଛୁ ଯେ କୁହନ୍ତି ସେ ଝରଣା, ନିର୍ମଳ ଝର ପାଣିଟା, ସେ ଯୋଉ ଗୋଟେ ଝର ଆସୁଛି, ସେଟା ପିଇଲେ ଟିକେ ମେଡିସିନାଲ ବାସ୍ନାଟା ଆସିବ। ଆମେ ଜାଣିନୁ।
ଆମେ ବର୍ତ୍ତମାନ ଉପରକୁ ଯିବା।
ତା ପୂର୍ବରୁ ଏଇଟା ଦେଖିଦେ ଦଶ ଅବତାର।
ପୁରା ଉପରକୁ ଆସିଛୁ। ପୁରା ଆମେ ଉପରକୁ ପଳେଇ ଆସିଛୁ। ଆଉ ଏଇ ଜାଗା ସବୁ ଆମର ଖଲିକୋଟ ରାଜା ତିଆରି କରେଇଥିଲେ। ଆଉ ଏଠି ଆମେ ଆସିଛୁ ବର୍ତ୍ତମାନ, ଏଠି ସେ ବସିକି ମେଡିଟେସନ କରୁଥିଲେ। ଏଠି ମାନେ ଭିତରେ ବି କେତେ କାରୁକାର୍ଯ୍ୟ ଆଉ ଏଇଠୁ ସବୁ ଦେଖାଯିବ। ଏଠି ବସିଲେ ଆମର ଏଇ ଏରିଆଟା ପୁରା ଦେଖାଯିବ କ୍ଲିୟର। ଏଇଠୁ ବି ମୁଁ ବି ଦେଖୁଛି, ଦେଖନ୍ତୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ କୁଣ୍ଡ। ଏଇଟା ଦେଖିପାରୁଥିବେ, ଏଇଟା ପାହାଡ଼ ଅଛି, ମାନେ ପୁରା ପାଚେରୀ ଲାଗିଛି। ସେ ପାହାଡ଼ ଉପରେ ସବୁ ମେଡିସିନ ଗଛ ଅଛି। ପାହାଡ଼ ଉପରେ ପାଣି ଝରିକି ଆସୁଛି ତଳକୁ। ସେ ବଡ଼ ଝରଣାକୁ ମୁଁ ଦେଖେଇନି, ସେ ଝରଣା ଦେଖିବା। ଆଉ ସେଠୁ ସେ ପାଣିଟା ଆସୁଛି ଯେହେତୁ, ସେଥିପାଇଁ ସମସ୍ତେ କୁହନ୍ତି ସେଇଟା କ'ଣ ମେଡ଼ିସିନ ପାଣି ବୋଲି। ଆଉ ସେ ବଡ଼ ଝରଣା ଦେଖିବା, ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ଟିକେ ଡର ଲାଗୁଛି।
ଖଟ ଖଟ ସାଉଣ୍ଡ ହଉଛି। ଏଇଟା ବି ଟିକେ।
ମନ୍ଦିର ତଳୁ ଆସିଛି ଝରଣା, ବଡ଼ ଝରଣା। ସବୁବେଳେ ପାଣି ଏମିତି ଝରୁଥାଏ, ସବୁବେଳେ ଏମିତି ଝରୁଥାଏ। ଏଇଟା କମିବାର ନାହିଁ କି ଆଉ ବଢ଼ିବାର ନାହିଁ। ଏଠି ଖସଡ଼ା ଟିକେ ହେଇଛି। ଏଠିକା ପାଣି ପୁରା ଥଣ୍ଡା ପାଣି। ପାଣି ଭଲ ଲାଗୁଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ କୁଣ୍ଡ। ବଡ଼ କୁଣ୍ଡ ମାନେ ଆମେ ଯେଉଁ ଝରଣା ଦେଖିକି ଆସିଛୁ ସେଠୁ, ମାନେ ମେନ୍ ଝରଣା, ସେ ଭିତରୁ ପଶି ପାଣି ଆସୁଛି, ଏଇଠୁ ବାହାରୁଛି। ସେଠୁ ଆସିକି ବର୍ତ୍ତମାନ ବଡ଼ କୁଣ୍ଡରେ ଏଠି ପାଣି ରହୁଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ନିର୍ମଳ ଝର ମନ୍ଦିର ବୁଲା ଆମର ସରିଲା ବର୍ତ୍ତମାନ। ଆଉ ବର୍ତ୍ତମାନ ବାହାରିକି ଯାଉଛୁ, ପୁରା ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା, ସମସ୍ତେ ସେୟାର ବି କରିବେ। ଆଉ ଭିଡ଼ିଓରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।